ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆସିଯାଇଛି ଅକ୍ଟୋବର ମାସ ଏବଂ ଏହି ଅକ୍ଟୋବର ମାସ ପାର୍ବଣର ମାସ ନୁହେଁ। ଏବେ ପୁଣି ଥରେ ଓଡ଼ିଶାବାସୀଙ୍କୁ ଡରାଇବାକୁ ଆସୁଛି ଅକ୍ଟୋବର ମାସର ସେଇ ସମ୍ଭାବ୍ୟ ବାତ୍ୟା, ଯାହା ପ୍ରତିବର୍ଷ ଏଇ ମାସ ଆସିଲେ ସବୁବେଳେ ଚିନ୍ତା ରହେ ପାଣିପାଗ ବିଜ୍ଞାନୀଙ୍କର ଏବଂ ରାଜ୍ୟ ସରକାରଙ୍କର, କାଳେ ଏ ବର୍ଷ ପୁଣି ଆଉ ଗୋଟେ ବାତ୍ୟା ଆସିବନି ତ। କାରଣ ଚଳିତ ମାସଟି କିମ୍ବା ଆମେ କହିପାରିବା ଅକ୍ଟୋବର ମାସଟି ହେଉଛି ମୌସୁମୀ ଅପସାରଣର ପ୍ରକୃତ ମାସ। ଅର୍ଥାତ୍ ଯେତେବେଳେ ଜୁନ୍ ମାସରେ ଓଡ଼ିଶା ମଧ୍ୟକୁ ମୌସୁମୀ ପ୍ରବେଶ କରେ, ଠିକ୍ ସେମିତି ଅକ୍ଟୋବର ମାସରେ ଏହା ଅପସାରଣ କରେ ବା ଫେରେ, ଏବଂ ଫେରିବା ବେଳେ ଏହା ମାତ୍ରାଧିକ ସମୟରେ ଦେଖାଦେଇଛି। କ'ଣ କରେ ନା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରେ, ଗୋଟେ ବାତ୍ୟା ଅନୁକୂଳ ପରିସ୍ଥିତି ସୃଷ୍ଟି କରେ, ଯାହାଫଳରେ ଆପଣ ଦେଖିଥିବେ ଓଡ଼ିଶାର ପ୍ରାୟ ଯେତେକ ବାତ୍ୟା ହୋଇଛି ତା ପ୍ରାୟ ଏଇ ନଭେମ୍ବର, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ହୋଇଛି। ତେବେ ଏଇ ଯେଉଁ ବାତ୍ୟାଟି ହୋଇଛି, ୟାକୁ ନେଇକି ଏତେ ଆକଳନ କ'ଣ ପାଇଁ କରାଯାଉଛି ନା 1999 ମସିହାରେ ଯେତେବେଳେ ରାଜ୍ୟରେ ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ଥିଲା ତାରିଖ 29। ଏବେ ଯେଉଁ ବାତ୍ୟା ହେବାକୁ ଯାଉଛି, ସମ୍ଭାବ୍ୟ ବାତ୍ୟା, ଆମେ 100% କହିବାନି, କାରଣ ଏହାର ଗତିପଥ ଆମ ଓଡ଼ିଶାକୁ ରହିଛି କି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କି ପଶ୍ଚିମବଙ୍ଗକୁ ରହିଛି ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଦେଖିବା ଗେଟୱେ ହେଉଛି ଓଡ଼ିଶା, ତେଣୁ ଓଡ଼ିଶାକୁ ଆସିବାର ଯଥେଷ୍ଟ ସମ୍ଭାବନା ବା ଆକଳନ ରହୁଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ତାରିଖ କେତେ ରହୁଛି? 24 କିମ୍ବା 25, 29 ତାରିଖଠୁ ମାତ୍ର 4-5 ଦିନ ପୂର୍ବରୁ। ଏସବୁ ଭିତରେ କିନ୍ତୁ ରାଜ୍ୟ ସରକାର ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏକ ସଠିକ୍ ସୂଚନା ମିଳିଲା ଯେ ଏଥରକ ବାତ୍ୟା ଆସୁଛି, କିନ୍ତୁ ବାତ୍ୟାର ତୀବ୍ରତା ଏବଂ ଏହାର ଆକାର ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ ହେବ, କେଉଁ ରାଜ୍ୟକୁ ଯିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, 22 ତାରିଖକୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଡରାଇ ସାରିଛି ବାତ୍ୟା, ରାଜ୍ୟ ସରକାର ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବାତ୍ୟା କେମିତି ମୁକାବିଲା କରାଯିବ ତା ପାଇଁ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାର ସମୀକ୍ଷା ପ୍ରସ୍ତୁତି ବୈଠକ। ତେବେ ଚାଲନ୍ତୁ ଆଜିର ଦିନର ଡେଭଲପମେଣ୍ଟ କ'ଣ ଥିଲା ବାତ୍ୟାକୁ ନେଇକି ଆସନ୍ତୁ ଦେଖିନେବା।
ଆସୁଛି ବାତ୍ୟା, ଡରାଇଲା ଅକ୍ଟୋବର, ଛାନିଆ ଉପକୂଳବାସୀ। ରାଜ୍ୟରେ ବଢ଼ିଲା ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ସମ୍ଭାବନା ଥିବା ନେଇ ଆଜି ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ ପରେ ଅବପାତ ହେବାର ସମ୍ଭାବନା ରହିଛି। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଆସନ୍ତା 22 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେଇପାରେ।
ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲା, ଆଜି ତାହା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଗତକାଲି ତୁଳନାରେ ଆଜି ଅଧିକ ଘନୀଭୂତ ହୋଇଛି। ଗତକାଲି ତାର ଯେଉଁ ଉଚ୍ଚତା ଥିଲା ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଆଜି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ବ୍ୟାପ୍ତିଟି ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।
ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି, 22 ତାରିଖ ପରେ ଅବପାତ ବାତ୍ୟା ରୂପ ନେଇପାରେ। ବାତ୍ୟାଟି କେଉଁ ରାଜ୍ୟ ଦେଇ ଯିବ ବା ନ ଯିବ ପୂର୍ବାନୁମାନ ହୋଇନି। ଲଘୁଚାପରେ ପରିଣତ ହେଲା ପରେ ଅଧିକ ସ୍ପଷ୍ଟତା ଆସିବ।
22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାହାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। 23ରୁ 25 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 22 ତାରିଖଠାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ ଓ ବାଲେଶ୍ୱରରୁ ପ୍ରସେନଜିତ ଆସ୍କ ରିପୋର୍ଟ, ଜି ମିଡିଆ।
ଆପଣ ଦେଖୁଥିଲେ ଯେ ବାତ୍ୟା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏହାର ଗତିପଥ କେଉଁଆଡ଼େ ରହିବ, ଘଣ୍ଟାକୁ କେତେ କିଲୋମିଟର ବେଗରେ ପବନ ବହିବ, ବର୍ଷା କେତେ ପରିମାଣରେ ହେବ ତା ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉମାଶଙ୍କର ଦାସ, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ରରୁ। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପାଖରେ ସମୟ କମ୍, ଆମେ ମଧ୍ୟ ଆପଣଙ୍କୁ ବହୁତ ସୀମିତ ସଂଖ୍ୟାରେ ପ୍ରଶ୍ନ ପଚାରିବୁ। ସାର୍, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? ଯଦିଓ ବାତ୍ୟା ନେଇ ସ୍ପଷ୍ଟ ହୋଇସାରିଛି, ସମସ୍ତଙ୍କର ଗୋଟିଏ ଜାଣିବାର ଆଗ୍ରହ ରହିଛି, ଏହା କେବେ ଲ୍ୟାଣ୍ଡଫଲ୍ କରିବ, କେଉଁଠି କରିବ, ପବନର ବେଗ କେତେ ରହିବ, ଆମର ବିଶେଷ କ୍ଷତି ହୋଇଯିବନି ତ? ଏଇଟା ହେଉଛି ସାଧାରଣ ଲୋକର ପ୍ରଶ୍ନ। ଯଦିଓ ସ୍ପଷ୍ଟ ହୋଇନାହିଁ କେଉଁ ଦିଗକୁ ଗତି କରିବ, ତଥାପି ସାର୍ ଲେଟେଷ୍ଟ ଇନଫର୍ମେସନ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସାଧାରଣତଃ ଯଦି ଦେଖିବା ଗୋଟେ ଘୂର୍ଣ୍ଣିବଳୟ ତାର ଯୋଉ ଗତି ରହିଥାଏ ବିଶେଷ ପରିବର୍ତ୍ତନ ସାଧାରଣତଃ 24 ଘଣ୍ଟା ମଧ୍ୟରେ। ତ ଆଜି ସକାଳେ ଯେମିତି ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ପୂର୍ବରୁ ଯେମିତି ଆମେ ସୂଚନା ଦେଇଥିଲୁ, ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ କେଉଁ ଆଡକୁ ଗତି କରିବ, ପୂର୍ବରୁ ଯେମିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ଧୀରେ ଧୀରେ କଣ ହବ ନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ରହୁଛି। 48 ଘଣ୍ଟା ମଧ୍ୟରେ ଇଏ ଯେତେବେଳେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯୋଉଟା କି 48 ଘଣ୍ଟା ମଧ୍ୟରେ ଲଘୁଚାପରେ ରୂପ ନେବ। ପରବର୍ତ୍ତୀ ଯୋଉ ରହୁଛି 22 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଯୋଉଟା କି ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିଲା ବେଳକୁ ଗୋଟେ ଅବପାତର ରୂପ ନେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସେଥିପାଇଁ ଆମର ଆକଳନ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଯୋଉ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବାର ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। କିନ୍ତୁ ପରବର୍ତ୍ତୀ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନାହିଁ, ତେଣୁ ଆମ ପାଖକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତଥ୍ୟ ମିଳୁନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଧୀରେ ଧୀରେ ଅବପାତ ମୁହାଁ ହେଉଥିବ, ତାପରେ ଆମକୁ ଚିତ୍ର ମିଳିବ କେଉଁ ଆଡକୁ ଯିବାର ସମ୍ଭାବନା ରହୁଛି ଏବଂ କେଉଁ ଉପକୂଳକୁ ଏହା ପ୍ରଭାବିତ କରିବାର ସମ୍ଭାବନା ରହିଛି। କାରଣ ତାର ଗତି ପଥ ଉପରେ ହିଁ ନିର୍ଭର କରିବ ବର୍ଷା ଏବଂ ପବନର ପ୍ରଭାବ। ତା ସହିତ ବର୍ତ୍ତମାନ ସୁଦ୍ଧା ଆମର କେବଳ ବାତ୍ୟା ସମ୍ପର୍କ ସୂଚନା ଜାରି କରାଯାଇଛି, ତାର ପରବର୍ତ୍ତୀ ତୀବ୍ରତା ପାଇଁ ମଧ୍ୟ କୌଣସି ଆକଳନ ଜାରି କରାଯାଇନି।
ସାର୍, ଆଜି ତ ହେଉଛି 18 ତାରିଖ, କେତେ ତାରିଖ ସୁଦ୍ଧା ଆପଣ ଗୋଟେ ଆକ୍ୟୁରେଟ୍ ଇନଫର୍ମେସନ୍ ଦେଇପାରିବେ?
ଦେଖନ୍ତୁ, ଆମକୁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଯୋଉ ଇନିସିଆଲ ମୁଭମେଣ୍ଟ ରହିବ ବାତ୍ୟା ପରେ, ତାହା ଲଘୁଚାପ କ୍ଷେତ୍ର ପରେ ସାଧାରଣତଃ ଜଣା ପଡିଥାଏ ଏବଂ ଲଘୁଚାପ କ୍ଷେତ୍ର ଯୋଉ ଅବପାତର ରୂପ ନେଲା ପରେ ସମ୍ପୂର୍ଣ୍ଣ ଭାବେ ଜଣା ପଡିବ କେଉଁ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଅର୍ଥାତ୍ 22 ତାରିଖ ପରେ ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବରେ 22 ତାରିଖ ପରେ।
ସାର୍, ଯେମିତି ଆପଣ ପର୍ଯ୍ୟାୟ କଥା କହିବା ଆଜ୍ଞା।
ହଁ, କୁହନ୍ତୁ।
ହଁ ସାର୍, ଯେମିତି ଗୋଟେ ପର୍ଯ୍ୟାୟ ଥାଏ, ପ୍ରଥମେ ଲଘୁଚାପ ହେବ, ତାପରେ ଅବପାତ ହେବ, ତାପରେ ଗଭୀର ଅବପାତ ହେବ, ତାପରେ ହେଉଛି ଘୂର୍ଣ୍ଣି, ଆମେ କହିପାରିବା ଗୋଟେ ବାତ୍ୟାର ରୂପ ନେବ। ତେବେ ଏଇ ଯେଉଁ ପ୍ରକ୍ରିୟା ଆଜି 18 ତାରିଖ, କେତେ ତାରିଖ ସୁଦ୍ଧା, ଯଦି 22 ତାରିଖ ସୁଦ୍ଧା ସ୍ପଷ୍ଟ ହେବ, ତାହେଲେ କେତେ ତାରିଖ ସୁଦ୍ଧା ବାତ୍ୟାଟି ଯେକୌଣସି ସେ ଆମ ପଡ଼ୋଶୀ ରାଜ୍ୟ ହେଉ କିମ୍ବା ଆମ ରାଜ୍ୟ ହେଉ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଆପଣ ଯୋଉଟା କହୁଥିଲେ, ଯଦି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ଏବଂ ତାର ଯୋଉ ମେଘ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ପାଇଁ ଯୋଉ ପାଣିପାଗର ଉପାଦାନ ଗୁଡ଼ିକ ସକ୍ରିୟ ରହିଛି, ତା ସାଧାରଣତଃ ଘନୀଭୂତ ହୋଇଥାଏ, ଯୋଉଟା କି ଗତକାଲି ତୁଳନାରେ ଆଜି ଅଧିକ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ତାର ପ୍ରଭାବରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଯେହେତୁ ପ୍ରକ୍ରିୟା ସହଯୋଗ କରୁଛି, ତେଣୁ ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ରହିବ। ଯାହା ଅର୍ଥାତ୍ ଘୂର୍ଣ୍ଣିବଳୟ ପରେ ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ଏଇ ଯୋଉ ପ୍ରକ୍ରିୟା ଅତିକ୍ରମ ପରେ ତାହା ବାତ୍ୟାର ରୂପ ନେଇଥାଏ। କିନ୍ତୁ ଯୋଉ କଥା ହିଁ ମୁଁ କହୁଥିଲି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲଘୁଚାପରୁ ଅବପାତ ଯୋଉ ପ୍ରକ୍ରିୟା ରହୁଛି, ଏହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ତାହା ନିର୍ଦ୍ଦେଶ କରିବ ଏହାର ତୀବ୍ରତା କେତେ ରହିବାର ସମ୍ଭାବନା ରହୁଛି ଏବଂ କେଉଁ ଆଡକୁ ମୁହେଇବାର ସମ୍ଭାବନା ରହୁଛି।
ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଅକ୍ଟୋବର ମାସ ଆସେ ସେତେବେଳେ ବାତ୍ୟା କଥା ମନେ ପଡ଼ିଯାଏ, କାରଣ ଓଡ଼ିଶା ଯେଉଁଭଳି ବାତ୍ୟାକୁ ସମ୍ମୁଖୀନ କରୁଛି ବୋଧହୁଏ ଅନ୍ୟ କୌଣସି ରାଜ୍ୟ କରୁନାହାନ୍ତି। ଏସବୁ ଭିତରେ ସାଧାରଣ ଲୋକଙ୍କର ପ୍ରଶ୍ନ ସବୁବେଳେ ଗୋଟିଏ ମାସରେ କି ହିଁ କାହିଁକି ଅଧିକ ବାତ୍ୟା ପ୍ରଭାବିତ ହୋଇଥାଏ ସାର୍?
ଦେଖନ୍ତୁ, ସବୁଠୁ ବଡ଼ କଷ୍ଟ କଥା ଯୋଉ ଆପଣ ପ୍ରଶ୍ନଟି ପଚାରିଛନ୍ତି, ଆମେ ଯଦି ଦେଖିବା 1999ରୁ ଆଜି 2021 ମଧ୍ୟରେ କେବଳ ଦୁଇଟି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁଛି। ଗୋଟେ ହଉଛି ଉଣେଇଶହ ଉଣେଇଶହ ସରି ତିନୋଟି ଓଡ଼ିଶା ଉପକୂଳକୁ ଛୁଇଁଛି, ଯୋଉଟା କି ଆପଣଙ୍କର ପାଖାପାଖି 18 ଅକ୍ଟୋବରରେ ଗୋଟିଏ ମହାବାତ୍ୟା ପୂର୍ବରୁ, 1999 ମହାବାତ୍ୟା ପୂର୍ବରୁ ଗୋପାଳପୁର ପାଖରେ ଗୋଟିଏ ଭୀଷଣ, ଅତି ଭୀଷଣ ବାତ୍ୟା ଉପକୂଳ ଛୁଇଁଥିଲା, ଯୋଉଥିରେ କି ଯଥେଷ୍ଟ କ୍ଷୟକ୍ଷତି ହେଇଥିଲା। ତା ପରବର୍ତ୍ତୀ ସମୟରେ 1999ରେ ହିଁ ମହାବାତ୍ୟା ଆମର ଯୋଉ ରହୁଛି ପାରାଦୀପ ଠାରୁ ଏରସମା ପାଖାପାଖି ଅଞ୍ଚଳକୁ ସ୍ଥଳଭାଗ ଛୁଇଁଥିଲା। ସେହିପରି ତାପରେ ଫାଇଲିନ ଥିଲା ଆମର ଶେଷ ବାତ୍ୟା 2013 ମସିହାରେ, ଯୋଉଟା କି 12 ଅକ୍ଟୋବରରେ ସୃଷ୍ଟି ହୋଇ ଯୋଉ ଉପକୂଳ ଛୁଇଁଥିଲା ଓଡ଼ିଶାର ଗୋପାଳପୁରକୁ, ଏବଂ ତାରି ପ୍ରଭାବ ହିଁ ଆମର ଯୋଉଟା ଦେଖାଯାଉଛି। ତାପରେ କିନ୍ତୁ ଆମେ କ୍ରମାଗତ ଭାବେ ଦେଖିବା ଯଦି, ତାପରେ ଯେତୋଟି ଆପଣ ପାଖାପାଖି 16ଟି ଅବପାତ ତଥା ଲଘୁ ଆମର ଯୋଉ ବାତ୍ୟା ସୃଷ୍ଟି ହୋଇଛି, ସେଇ ଅବପାତ ଏବଂ ବାତ୍ୟା ସଂଖ୍ୟାକୁ ସମୂହ ଦେଖିଲେ ପାଖାପାଖି 16 ପରେ ଓଡ଼ିଶା ଉପକୂଳକୁ ଛୁଇଁ ନାହିଁ। ଏଇଟା ହଉଛି ଗୋଟେ କାରଣ, ଯେହେତୁ ମହାବାତ୍ୟା ଆପଣଙ୍କର ଓଡ଼ିଶା ଉପକୂଳକୁ ଅତିକ୍ରମ ଏବଂ ଯଥେଷ୍ଟ ପ୍ରଭାବିତ କରିଥାଏ, ତେଣୁ ଲୋକମାନଙ୍କ ଭିତରେ ଅକ୍ଟୋବର ମାସର ଗୋଟେ ଭୟର ଚିତ୍ର ଅଛି।
ଓକେ
କିନ୍ତୁ ଆପଣ ଯଦି ପରିସଂଖ୍ୟାନକୁ ଦେଖିବେ ତାହେଲେ ଗତ 42 ବର୍ଷ ମଧ୍ୟରେ ମାତ୍ର 4ଟି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁଛି ଏବଂ ପାଖାପାଖି 9 ବର୍ଷ ମଧ୍ୟରେ କୌଣସି ବାତ୍ୟା ଓଡ଼ିଶା ଉପକୂଳକୁ ଅକ୍ଟୋବର ମାସରେ ଛୁଇଁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା 2018 ପରେ ମଧ୍ୟ ଅକ୍ଟୋବର ମାସରେ।
ସାର୍, ଚମତ୍କାର ତଥ୍ୟ ଆପଣ ଦେଲେ ସାର୍। ଆଉ ଗୋଟିଏ ପ୍ରଶ୍ନ ଆପଣ ସାର୍ ଭଲ ତଥ୍ୟ ଉପସ୍ଥାପନ। ଓକେ ସାର୍, ଯେମିତି ଆପଣ କହିଲେ ଗତ 9 ବର୍ଷରେ ଗୋଟିଏ ବି ଛୁଇଁ ନାହିଁ, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବାତ୍ୟା କଥା ଆମେ ଶୁଣୁଛୁ ସବୁବେଳେ ସମସ୍ତଙ୍କର, ବିଶେଷ କରିକି ଯେଉଁମାନେ ସମୁଦ୍ର କୂଳିଆ ଜିଲ୍ଲାବାସୀ ଥାଆନ୍ତି ସେମାନଙ୍କର ଅଧିକ ଚିନ୍ତା ଥାଏ। ତେବେ ଏଇ ଯେଉଁ ବର୍ଷାଟି ଆସୁଛି ବା ବାତ୍ୟାଟି ଆସୁଛି, ୟାର ପ୍ରଭାବରେ ବର୍ଷା କେବେଠୁ ଆରମ୍ଭ ହେବ, ପବନ କେବେଠୁ ଅନୁଭବ ହେବ ଏବଂ ପରେ ତ ବାତ୍ୟା ରହିଛି ସାର୍?
ସାଧାରଣତଃ ଦେଖନ୍ତୁ, ଯେତେବେଳେ ବାତ୍ୟା ଆପଣଙ୍କର ଯେକୌଣସି ଯୋଉ ପୂର୍ବ ଉପକୂଳ ରହୁଛି ଆମର ଦେଶରେ, ବାଂଲାଦେଶ ଠାରୁ ଯଦି ଦେଖିବା ଆମର ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଓଡ଼ିଶା ହେଲା, ତାପରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏ ଯୋଉ ରହୁଛି ପୂର୍ବ ଉପକୂଳରେ, ଏସବୁ ରାଜ୍ୟ ଗୁଡ଼ିକ ସବୁ ଗୁଡ଼ିକ ସମ୍ବେଦନଶୀଳ ବାତ୍ୟା ଦୃଷ୍ଟିରୁ, ଯଦି ଆପଣଙ୍କର ଯୋଉ ମୌସୁମୀ ପରବର୍ତ୍ତୀ ଋତୁରେ ଯୋଉ ବାତ୍ୟା ସୃଷ୍ଟି ହଉଛି। ତେଣୁ ଯେତେବେଳେ ବାତ୍ୟା ଯେଉଁ ଉପକୂଳକୁ ମୁହେଇବ, ଯଦି ଆପଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ମୁହଁଉଛି ତାହେଲେ ସେ ଅଞ୍ଚଳର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଥାନ୍ତି। ସେହିପରି ଓଡ଼ିଶା କଥା ବି ଯଦି ଓଡ଼ିଶା ମୋ ଆଡ଼କୁ ମୁହଁଉଛି, ତେଣୁ ଓଡ଼ିଶାର ମାନେ ମୁଖ୍ୟତଃ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, କାରଣ ବାତ୍ୟା ଯେତେବେଳେ ଉପକୂଳ ଆଡ଼କୁ ମୁହାଁଇଥାଏ, ବର୍ଷା ଏବଂ ପବନର ସର୍ବାଧିକ ପ୍ରଭାବ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପଡ଼ିଥାଏ। କାରଣ ତାପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଜଳୀୟ ବାଷ୍ପର ମାତ୍ରା କମି ଯାଇଥାଏ ସ୍ଥଳଭାଗ ଛୁଇଁବା ପରେ, ବାତ୍ୟା ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହୋଇଥାଏ, ବର୍ଷାର ପ୍ରଭାବ ଥାଏ କିନ୍ତୁ ପବନର ପ୍ରଭାବ ଆପଣଙ୍କର ବହୁତ କମି ଯାଇଥାଏ।
ସାର୍, ଅପସାରିତ ମୌସୁମୀ ଅଧିକ ଭୟଙ୍କର କ୍ଷତିକାରକ ନା ଯେତେବେଳେ ମୌସୁମୀର ଆଗମନ ସେତେବେଳେ ଏହା ଗୋଟେ ସାଇକ୍ଲୋନ୍ ପାଇଁ ଫେଭରେବଲ୍ କଣ୍ଡିସନ ତିଆରି କରେ ସାର୍? ଶେଷ ପ୍ରଶ୍ନ ଆପଣଙ୍କୁ।
ଦେଖନ୍ତୁ, ଅପସାରଣ ପରେ ହିଁ ଆପଣ ମୁଁ କହିପାରିବି, ଅପସାରଣ ପରେ ହିଁ ମୌସୁମୀ ଯୋଉ ରହୁଛି ବାତ୍ୟା ଗୁଡ଼ିକ ଅଧିକ ସାଧାରଣତଃ ଶକ୍ତିଶାଳୀ ହେବାର ଲକ୍ଷ୍ୟ କରାଯାଇଛି। କିନ୍ତୁ ମୌସୁମୀ ଆଗମନ ସମୟରେ ଆମର ବାତ୍ୟା ଗୁଡ଼ିକର ପ୍ରଭାବ ଯୋଉ ତୀବ୍ରତା ରହୁଛି, ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଥାଏ କିନ୍ତୁ ପବନର ବିଶେଷ ପ୍ରଭାବ ନଥାଏ। କିନ୍ତୁ ମୌସୁମୀ ଅପସାରଣ ପରେ ଯୋଉ ବାତ୍ୟା ଗୁଡ଼ିକ ସାଧାରଣତଃ ହୋଇଥାଏ, ଦେଖାଯାଇଛି କି ପୂର୍ବରୁ ପରିସଂଖ୍ୟାନ ରହିଛି କି ବାତ୍ୟା ଗୁଡ଼ିକ ଶକ୍ତିଶାଳୀ ହୋଇଥାନ୍ତି। କାରଣ ହଉଛି ତାର ଯୋଉ ବାୟୁ ପ୍ରବାହର ଯୋଉ ତାରତମ୍ୟ ରହୁଛି, ତଳ ଭାଗ ବାୟୁମଣ୍ଡଳର ତଳ ଭାଗ ଏବଂ ଉପର ଭାଗ, ଯଦି 9 କିଲୋମିଟର ମଧ୍ୟରେ ଯୋଉ ବାୟୁ ରହୁଛି ଉପରେ 9 କିଲୋମିଟର ଉପରେ ଏବଂ 6 କିଲୋମିଟର ତଳକୁ ଯୋଉ ବାୟୁମଣ୍ଡଳର ବାୟୁ ରହୁଛି, ସେମାନଙ୍କ ମଧ୍ୟରେ ଯୋଉ ତାରତମ୍ୟ ରହୁଛି ଯଦି ଅଧିକ ରହୁଛି, ତା ବାତ୍ୟା ଗୁଡ଼ିକ ଶକ୍ତିଶାଳୀ କରିନଥାଏ। ତେଣୁ ମୌସୁମୀ ଅପସାରଣ ପରେ ଏହି ଯୋଉ ପ୍ରକ୍ରିୟା ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବାରେ ସହଯୋଗ କରିଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ବହୁତ ମୂଲ୍ୟ ତଥ୍ୟ ଏବଂ ଆମ ପାଖରେ ସୂଚନା ପ୍ରଦାନ କଲେ ଯେ ବାତ୍ୟା ବାସ୍ତବରେ ଅକ୍ଟୋବର ମାସରେ କ'ଣ ପାଇଁ ହୋଇଥାଏ ଏବଂ ଖାସ କରିକି ଅପସାରିତ ମୌସୁମୀରେ କ'ଣ ପାଇଁ ଅଧିକ ଶକ୍ତିଶାଳୀ ବା ଭୟଙ୍କର ବାତ୍ୟା ହୋଇଥାଏ, ତା ସହିତ କେବେ ସୁଦ୍ଧା ବାତ୍ୟାର ଗତି ଏବଂ ବାତ୍ୟାର ତୀବ୍ରତା ସ୍ପଷ୍ଟ ହେବ ତା ମଧ୍ୟ ସୂଚନା ଦେଉଥିଲେ। ଉଣା ଅଧିକ ସବୁ ଦର୍ଶକମାନେ, ଆପଣମାନେ ବୁଝିପାରିଥିବେ ଯେ 22 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଯେ ବାତ୍ୟା କେଉଁ ଦିଗକୁ ଗତି କରୁଛି, ଆମ ପଡ଼ୋଶୀ ରାଜ୍ୟକୁ ଆସୁଛି କି ଆମକୁ ଆସୁଛି, ଯଦି ଆମ ରାଜ୍ୟକୁ ଆସୁଛି ତାହେଲେ କେଉଁ ଜିଲ୍ଲା ମାତ୍ରାଧିକ ପରିମାଣରେ ପ୍ରଭାବିତ ହେବ ଏବଂ ଏହାର ପ୍ରଭାବରେ କେବେଠୁ ବର୍ଷା ଆରମ୍ଭ ହେବ ଏବଂ କ'ଣ ପାଇଁ ଅକ୍ଟୋବର ମାସର ବାତ୍ୟା ଅଧିକ ଶକ୍ତିଶାଳୀ ହୋଇଥାଏ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ସିଧାସଳଖ ଯିବା ଆମେ ଦୁର୍ଗା ମାଧବ ପଟ୍ଟନାୟକଙ୍କ ପାଖକୁ, ମୋ ସହଯୋଗୀ ଯିଏ ଷ୍ଟୁଡ଼ିଓରେ ଅଛନ୍ତି ଏବଂ ଆପଣଙ୍କୁ କମ୍ପ୍ଲିଟଲି ଗୋଟେ ବିଶ୍ଳେଷଣ କରିବେ ଯେ ବର୍ତ୍ତମାନ ବାତ୍ୟାର ସ୍ଥିତି କେଉଁଠି ଅଛି, ଓଡ଼ିଶା ଉପକୂଳରୁ କେତେ ଦୂରରେ ଅଛନ୍ତି ଏବଂ ଏହା ବାଦ ଆମ ପୁରା ଡିଟେଲ ଚିତ୍ର ଦେଖେଇବେ ନ୍ୟୁଜ୍ ରୁମ୍ରୁ ଦୁର୍ଗା। ଦୁର୍ଗା, କ'ଣ ଅପଡେଟ୍ ରହିଛି ଆପଣଙ୍କଠାରୁ? ଆମେ ଟିକେ ଡିଟେଲ ଚିତ୍ର ନେବାକୁ ଚାହିଁବୁ, ଯାହାଫଳରେ ଦୃଶ୍ୟଗତ କୌଣସି ତାରତମ୍ୟ ରହିବ ନାହିଁ ଏବଂ ଆମ ଦର୍ଶକ ଏହାକୁ ବୁଝିବାକୁ ଖୁବ୍ ସହଜ ହେବ। ଦୁର୍ଗା।
ନିହାତି ଭାବରେ ରାଜେଶ, ଆପଣ ଯେଉଁଭଳି ଭାବରେ କିଛି ସମୟ ଆଗରୁ ଯେଉଁ ରହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହୁଥିଲେ ଯେ ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା କଥା ସାମ୍ନାକୁ ଆସିଥାଏ, ସେତେବେଳେ ସାଧାରଣତଃ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଥାଏ ଯେ ଅକ୍ଟୋବର ମାସ, କାରଣ 1999 ମହାବାତ୍ୟା କଥା ସେ ସବୁବେଳେ ମନେ ପକାଇଥାନ୍ତି ଲୋକମାନେ। ସେତେବେଳେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ତାକୁ ସବୁବେଳେ ଲୋକମାନେ ମନେ ପକାନ୍ତି। କିନ୍ତୁ ଉମାଶଙ୍କର ଦାସ ଯେଉଁଟା କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ବାତ୍ୟା ଦେଖାଯାଇନି, ମାତ୍ର ଗତ 9 ବର୍ଷ ଭିତରେ ସେ କହୁଥିଲେ ଯେ 4ଟି ବାତ୍ୟା ମାତ୍ର ଦେଖାଯାଇଛି। ତେବେ ଏଠି ଆଉ ଗୋଟେ ବଡ଼ କଥା ଯେଉଁଟା ଆଇଏମ୍ଡି ଆକଳନ କରିଛି, ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁଟା କହୁଥିଲେ ତାକୁ ନେଇ ମୁଁ କହୁଛି ଯେ ଯେତେବେଳେ ଆଗରୁ ଆକଳନ କରାଯାଉଥିଲା ବିଦେଶୀ ମଡେଲ ମାନଙ୍କ ଦ୍ୱାରା, ସେତେବେଳେ ହୁଏତ ଏହାକୁ ଗୁଜବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି, ତାପରେ ଆକଳନ କରାଯାଉଛି, ଆଇଏମ୍ଡି ମଧ୍ୟ ମାନି ନେଇଛି ଯେ ବାତ୍ୟା ହୁଏତ ସଂଗଠିତ ହୋଇପାରେ ଆସନ୍ତା 23 କିମ୍ବା 24 ତାରିଖ ବେଳକୁ। ତେବେ ଯାହା କୁହାଯାଉଛି ଯେ ଘୂର୍ଣ୍ଣିବଳୟ ଯେତେବେଳେ ଆରମ୍ଭ ହୋଇଯାଇଛି, ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ପରେ ଆମେ ଯଦି ଦେଖିବା ଏହା ଲୋ ପ୍ରେସରରେ ପରିଣତ ହେବ। ଆଉ ଏ ଲୋ ପ୍ରେସର ଧୀରେ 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 ଗତି କରି ଯେତେବେଳେ ଏହା ଦେଖିବା ତା ନେକ୍ସଟ 48 ଘଣ୍ଟା ଭିତରେ, ମାନେ ଯେଉଁଟା କୁହାଯାଉଛି 22 ତାରିଖ ବେଳକୁ, 22 ତାରିଖ ବେଳକୁ ଏହା କୁହାଯାଉଛି ଯେ ଅବପାତରେ ପରିଣତ ହେବ। ତେବେ ଅବପାତରେ ଯେତେବେଳେ ପରିଣତ ହେବ, ଧୀରେ ଧୀରେ ଡିପ୍ ଡିପ୍ରେସନରେ ମଧ୍ୟ ତାପରେ ପରିଣତ ହେବ ଏବଂ ଯେଉଁଟା ଆଶା କରାଯାଉଛି ଯେ 24 କିମ୍ବା 25 ତାରିଖ ଆଡ଼କୁ ସେତେବେଳେ ବାତ୍ୟାର ରୂପ ନେଇପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥିତି ଆକଳନ କରିବା ଅସମ୍ଭବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ଆଇଏମ୍ଡି ତରଫରୁ। କିନ୍ତୁ ଯେଉଁଟା ବିଦେଶୀ ମଡେଲ ମାନେ ଆକଳନ କରୁଛନ୍ତି ଯେ ସମ୍ଭାବ୍ୟ ସ୍ଥିତି କେତେବେଳେ କହୁଛନ୍ତି ଯେ ଓଡ଼ିଶା ପଟେ ମୁହେଇପାରେ କିମ୍ବା ପଶ୍ଚିମବଙ୍ଗକୁ ଯାଇପାରେ। ସୁନ୍ଦରବନ କଥା ପଡ଼ିଛି, ଯେହେତୁ ଆଗରୁ ମଧ୍ୟ ଥରେ ସୁନ୍ଦରବନ ଦେଇ ଯାଇଥିଲା ବାତ୍ୟା। ଆଉ ଏହାପରେ ଯଦି ଦେଖିବା ଯେ ଆନ୍ଧ୍ରର ମଧ୍ୟ ସମ୍ଭାବନା ରହୁଛି। ତେବେ ଏତିକି ଯେଉଁ ତିନୋଟି ରାଜ୍ୟ ସମ୍ଭାବନା ରହୁଛି, ୟା ଭିତରେ ଯଦି ଆମେ କହିବା ଯଦି ଓଡ଼ିଶାରେ କିଛିଟା ପ୍ରଭାବ ବି ପଡ଼େ, ତେବେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି ଆଶା କରାଯାଉଛି, ଯେଉଁଟା କୁହାଯାଉଛି ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେବ। ଏଥିନେଇକି ସରକାର ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଆପଣ ଯାହା ସୂଚନା ଦେଉଥିଲେ। ତେବେ ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ କିଛି ଦେଖାଇବାକୁ ଚାହୁଁଛି ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା। ରାଜେଶ, ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆଜି ହେଉଛି 18 ତାରିଖ। ତେବେ ଗତକାଲି 17 ତାରିଖ ଯେତେବେଳେ ଆରମ୍ଭ ହୋଇଥିଲା ଯେଉଁ ଘୂର୍ଣ୍ଣିବଳୟ, ଏ ସ୍ଥିତି ଦେଖନ୍ତୁ, ଏ ହେଉଛି ଉତ୍ତର ଆଣ୍ଡାମାନ ସାଗର। ଏଠି ଘୂର୍ଣ୍ଣିବଳୟର ସ୍ଥିତି ଯେଉଁଠି ସୃଷ୍ଟି ହେଇଛି, ଏହା ଆଜି ସକାଳ ସୁଦ୍ଧା ଯଦି ଆମେ କହିବା, ଏଇ ଯେଉଁ ଘୂର୍ଣ୍ଣିବଳୟର ସ୍ଥିତି ଆପଣ ଦେଖୁଛନ୍ତି, ଏହାର ଯେଉଁ ପରିବ୍ୟାପ୍ତି ରହିଛି ମାତ୍ର 3.1 କିଲୋମିଟର ରହିଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା ଏହା ବୃଦ୍ଧି ପାଇ 5.8 କିଲୋମିଟର, ମାନେ କେତେ ବଢ଼ିଛି ଦେଖନ୍ତୁ ଏ ଚିତ୍ର। ଏ ଚିତ୍ର ଧୀରେ ଧୀରେ ଯେତେବେଳେ ଆଗକୁ ଆଗକୁ ଯିବ, ଏଠି ବର୍ତ୍ତମାନ ଚିତ୍ର ଆପଣ ଦେଖନ୍ତୁ, ଉତ୍ତର ଆଣ୍ଡାମାନ ସାଗରରୁ ଏହା ଧୀରେ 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 ଯେତେବେଳେ ଯିବ, ଆପଣଙ୍କୁ ମୁଁ ଆଉ ଟିକେ ଜୁମ୍ କରିବାକୁ କହୁଛି। ତେବେ ଏଇ ଯେଉଁ ଚିତ୍ର ରହିଛି ବର୍ତ୍ତମାନ 5.8 କିଲୋମିଟରର ଚିତ୍ର, ବର୍ତ୍ତମାନ ଏହା କହୁଛି ଯେଉଁଟା ଘୂର୍ଣ୍ଣିବଳୟ କଥା କହୁଛି, ସେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସ୍ଥିତି ରହିଛି ଘୂର୍ଣ୍ଣିବଳୟର। ତେବେ ଏହା ଆସନ୍ତାକାଲି 19 ତାରିଖ କିମ୍ବା 20 ତାରିଖ ସକାଳ ସୁଦ୍ଧା ଯଦି ଆମେ କହିବା ଲୋ ପ୍ରେସର ଏରିଆରେ ପରିଣତ ହେବ। ଏତେ ଯେତେବେଳେ ଲୋ ପ୍ରେସରରେ ପରିଣତ ହେବ, ଏ ସ୍ଥିତି, ଏ ଚିତ୍ର ଆହୁରି ବୃଦ୍ଧି ପାଇବ। ଯେଉଁଟା ବର୍ତ୍ତମାନ 5.8 କିଲୋମିଟର କଥା କୁହାଯାଉଛି, ଏ ଚିତ୍ର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାରଣ ଧୀରେ ଧୀରେ ଯେତେବେଳେ ଏହା ଯେଉଁ ଘୂର୍ଣ୍ଣିବଳୟ ଯେତେବେଳେ ବଢ଼ିବ, ଲୋ ପ୍ରେସର ଆଡ଼କୁ ଯିବ, ସେତେବେଳକୁ ଏଇଟା ଆପଣ ଦେଖିପାରୁଛନ୍ତି 22 ତାରିଖ ବେଳକୁ କ'ଣ ସ୍ଥିତି ରହିବ। 22 ତାରିଖ ବେଳକୁ ଯେତେବେଳେ ଲୋ ପ୍ରେସରରେ ପରିଣତ ହେଇସାରିଥିବ, ସେତେବେଳକୁ ଅବପାତରେ ଯେତେବେଳେ ପରିଣତ ହେବ, ତାପରେ ସେତେବେଳର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କି 22 ତାରିଖ ବେଳକୁ ଏ ଚିତ୍ର ଆପଣ ଦେଖିବେ, ଠିକ୍ 11ଟା ସମୟ ବେଳକୁ ଏ ଚିତ୍ର ଯାହା ବର୍ତ୍ତମାନ ଆକଳନ କରାଯାଉଛି, ଏ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କରି ଧୀରେ ଧୀରେ ଏହା ଅଗ୍ରସର ହେବ। ତା ସ୍ପିଡ୍ ଯେଉଁଟା ରହୁଛି ସେଟା ଟିକେ ଟିକେ କମି କମି ଯିବ। ତେବେ ଉତ୍ତର ଆଣ୍ଡାମାନରୁ ଧୀରେ ଧୀରେ ଏହା ଗତି କରିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରି କରି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଧୀରେ ଧୀରେ ଏହା ମୁହେଇବ। ଆପଣ ଦେଖିପାରୁଥିବେ ଯେତେବେଳେ ଉତ୍ତର ପଶ୍ଚିମ ଆଡ଼କୁ ମୁହେଇବ, ଏହା ଯାହା ଆକଳନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ହୁଏତ ପଶ୍ଚିମବଙ୍ଗର ସୁନ୍ଦରବନ ପଟରେ ଏହା ମାଡ଼ ହେବ ବୋଲି ଯାହା ଆକଳନ କରାଯାଉଛି। ଯଦି ବି ସୁନ୍ଦରବନରେ ମାଡ଼ ନ ହୁଏ, ତେବେ ଓଡ଼ିଶାର ଯଦି ପ୍ରଭାବିତ ହୁଏ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଏ ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା।
ସମ୍ଭାବନା ରହୁଛି, କାରଣ ଉତ୍ତର ଓଡ଼ିଶା କଥା ଏଠି ସାମ୍ନାକୁ ଆସୁଛି। ଆଗରୁ ମଧ୍ୟ ଗୋଟେ ବାତ୍ୟା ଏମିତି ମାଡ଼ ହୋଇଥିଲା, ଯୋଉଟାକି ସୁନ୍ଦରବନ ଦେଇ ଯାଇଥିଲା। ଆଉ ବର୍ତ୍ତମାନ ଯାହା କୁହାଯାଉଛି, ତିନିଟି ରାଜ୍ୟ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ, ଏ ତିନୋଟି ରାଜ୍ୟ କଥା ବର୍ତ୍ତମାନ ଆକଳନ କରାଯାଉଛି। ଯେହେତୁ ଆଇଏମ୍ଡି ଡିଜି ମଧ୍ୟ କହିସାରିଛନ୍ତି ଯେ ବର୍ତ୍ତମାନ ଠାରୁ ଆକଳନ କରିବା ସମ୍ଭବ ନୁହେଁ, କାରଣ ଯେତେବେଳେ ଲୋ ପ୍ରେସରରେ ପରିଣତ ହେବ ନାହିଁ, ତେବେ 22 ତାରିଖ ସୁଦ୍ଧା ଯେତେବେଳେ ଲୋ ପ୍ରେସରରେ ପରିଣତ ହୋଇସାରିଥିବ ସେତେବେଳକୁ ହିଁ ଜଣାପଡ଼ିବ। ଅବପାତ ଯେତେବେଳେ ପରିଣତ ହେବ ସେତେବେଳେ ଜଣାପଡ଼ିବ କିମ୍ବା ଆକଳନ କଲେ ତାହା ସଠିକ୍ ହେବ ବୋଲି ଆଇଏମ୍ଡି ଡିଜି ଯେଉଁଟା ସୂଚନା ଦେଉଥିଲେ। ତେବେ ଏଠି ଆମେ କହିପାରିବା, ଯଦି ସ୍ଥିତି ଏମିତି ଜାରି ରୁହେ, ତେବେ ମୁଁ ଆପଣଙ୍କୁ 22 ତାରିଖର ତଥ୍ୟ କହୁଛି, ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ କେନ୍ଦ୍ରୀଭୂତ ହେବ ଏବଂ ଯେଉଁଟା ଯେତେବେଳେ ଅବପାତରେ ପରିଣତ ହେବ ସେଟା କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ଭିତରେ ଏହା କେନ୍ଦ୍ରୀଭୂତ ହେବ ଆଉ ଧୀରେ ଧୀରେ ତାର ପ୍ରଭାବ ବଢ଼ି ବଢ଼ି ଚାଲିବ। ଆଉ ଏଠି ସ୍ପିଡ୍ ଆପଣ ଦେଖିବେ ଟିକେ କମିଯିବ, କାରଣ ଯେତେବେଳେ ଅଗ୍ରସର ହେବ ସ୍ପିଡ୍ ସେତେବେଳେ କମି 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 ଯିବ। ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ତା ସ୍ପିଡ୍ ଅଧିକ ମାତ୍ରାରେ ବଢ଼ିଯାଏ। ଏହାର ଗୋଟେ ଯେଉଁ ରହିଛି ପ୍ରୋସେସ୍ ରହିଛି, ଏ ପ୍ରୋସେସ୍ ଅନୁଯାୟୀ ହିଁ ଆଗକୁ ଆଗକୁ ଗତି କରିବ। ତେବେ ପ୍ରୋସେସ୍ ଭିତରେ ମୁଁ ଆପଣଙ୍କୁ କହୁଛି, ଯେଉଁଟା ପବନର ବେଗ ଆକଳନ କରାଯାଉଛି ବର୍ତ୍ତମାନ, ଏ ପବନର ବେଗ ରାଜେଶ କହିପାରିବା ଯେ ଏ ଭିତରେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି, ଯେଉଁଟା ଝଟକା ପବନ ରହିବ ନା, ଏ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଏହା ଭିତରେ ଯେତେବେଳେ ଉତ୍ତର ଆଣ୍ଡାମାନ ସାଗରରୁ ଏ ଗତି କରୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ, ଏ ସମୟରେ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ତ ଯେଉଁମାନେ ରହିଛନ୍ତି ପାଣିପାଗ ବିଶେଷଜ୍ଞ ତାଙ୍କ କହିବା ଅନୁସାରେ ସମୁଦ୍ର ଅଶାନ୍ତ ରହିବ। ଆପଣ ଦେଖିବେ ଦୀପାବଳି ଅମାବାସ୍ୟା ମଧ୍ୟ ରହୁଛି, ତ ଅମାବାସ୍ୟା ସ୍ଥିତିରେ ଏ ଯେଉଁ ଜୁଆର ମଧ୍ୟ ସମୁଦ୍ରରେ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଅଧିକ ଜୁଆର ଯେତେବେଳେ ସୃଷ୍ଟି ହେବ ସେଥିପାଇଁ କୁହାଯାଉଛି ଯେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ସିଧାସଳଖ ଭାବରେ ମନା କରାଯାଉଛି ଯେ ସମୁଦ୍ର ଭିତରକୁ ଯିବା ପାଇଁ। ଆସନ୍ତା 22 ତାରିଖରୁ ଯଦି ଆପଣ ଦେଖିବେ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତି ଏଭଳି ସ୍ଥିତିରେ ଅଛି ରାଜେଶ, ଆମେ କହିପାରିବା ଆଜି 18 ତାରିଖ ଯେହେତୁ ରହିଛି, ବର୍ତ୍ତମାନ କିଛି ଭୟଭୀତ ହେବାର ସମ୍ଭାବନା ନାହିଁ, କାରଣ ଘୂର୍ଣ୍ଣିବଳୟର ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ 5.8 କିଲୋମିଟର ପରିବ୍ୟାପ୍ତି ତାର ରହିଛି। ଏହା ଧୀରେ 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 ଯେତେବେଳେ ଗତି କରିବ ଉତ୍ତର ପଶ୍ଚିମ ଆଡ଼କୁ ମୁହେଇବ, ସେତେବେଳେ ଏହାର ସ୍ଥିତି ଆମେ ଜାଣିପାରିବା।
ଓକେ ଦୁର୍ଗା, ବହୁତ ବହୁତ ଧନ୍ୟବାଦ, ଆପଣ ସବିଶେଷ ତଥ୍ୟ ଦେଲେ।
ଆଜ୍ଞା।
ମୁଁ ଆଉ କିଛିଟା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ଆପଣ ବହୁତ ଭଲ ଏଲାବୋରେଟ୍ କଲେ ଏବଂ ଆମ ଦର୍ଶକ ଯେଉଁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଏହାକୁ ବହୁତ ଭଲ ବୁଝିପାରିଥିବେ। ଏବଂ ଆମେ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଶରତ ସାହୁ, ପୂର୍ବତନ ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ ବିଭାଗର, ସେ ଯୋଡ଼ି ହେଇଯାଇଛନ୍ତି। ଶରତ ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ। ସାର୍, ବର୍ତ୍ତମାନ ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି ସେଇ ମଡେଲକୁ ଆପଣ ମଧ୍ୟ ବିଶ୍ଳେଷଣ କରୁଛନ୍ତି ଏବଂ ଏ ବିଶ୍ଳେଷଣ ଆପଣଙ୍କର କ'ଣ କହୁଛି? କେତେ ତାରିଖ ସୁଦ୍ଧା ଯଦି ଏହା ଓଡ଼ିଶା ଆଡ଼କୁ ଗତି କରେ, କେତେ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କ'ଣ ରହିବ ସାର୍?
ନାଇଁ, ଏ ଯୋଉ ଲ୍ୟାଣ୍ଡଫଲ ଦେଖାଉଛି ବହୁତ ସାରା ମଡେଲ 25 ତାରିଖରେ ଦେଖାଉଛି ବା 24 ତାରିଖ ରାତି 25 ତାରିଖ ଏର୍ଲି ମର୍ଣ୍ଣିଂ ପାର୍ଟରେ ଦେଖାଉଛନ୍ତି। ଆଶା କରାଯାଉଛି ସେଇ 25 ତାରିଖରେ 6 ଘଣ୍ଟା ପ୍ଲସ୍ ମାଇନସ୍ କୋଉଠି ହେଇପାରେ।
ସାର୍।
ଆଉ କିନ୍ତୁ ତୀବ୍ରତା ବିଷୟରେ ଯଦିଓ ଏବେ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ଅଛି। କିନ୍ତୁ କେତେ ଘନୀଭୂତ ହବ କଣ କରିବ ସେଟା 22 ତାରିଖ ବେଳକୁ ଆମେ ସ୍ପଷ୍ଟ କରିପାରିବୁ, କାରଣ ତାର ଅନ୍ୟ ସିଷ୍ଟମ ଭଳିଆ ତାର ପୁରା ନର୍ଥ ୱେଷ୍ଟ ଡାଇରେକ୍ସନ ମୁଭମେଣ୍ଟ ନାହିଁ।
ହୁଁ ହୁଁ ଓକେ।
କିଛି ୱେଷ୍ଟ ଯିବ, ତାପରେ ପୁଣି ନର୍ଥ ନର୍ଥ ୱେଷ୍ଟ ଯିବ, ସେଟା ଟ୍ରାକରେ କିଛି ପ୍ରୋବ୍ଲେମ ରହୁଛି ବା କମ୍ପ୍ଲିକେଟେଡ ରହୁଛି, ଯାହାଫଳରେ 22 ତାରିଖକୁ ଚିତ୍ରଟା ସ୍ପଷ୍ଟ ହେବାର ସମ୍ଭାବନା ଅଛି।
ହୁଁ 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 ଓକେ, ତାମାନେ କହୁଛନ୍ତି ଆପଣ ଯେ ଯେତେ ନିକଟବର୍ତ୍ତୀ ହେବ ସେତେ ଆମେ ଏହାକୁ ମାପିପାରିବା ବା ଆକଳନ କରିପାରିବା।
ନାଇଁ, ନିକଟବର୍ତ୍ତୀ ନାହିଁ, ଘନୀଭୂତ ହେଲେ
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ୟାର ପ୍ରଭାବରେ ବର୍ଷା କେବେଠୁ ଆରମ୍ଭ ହୋଇଯିବ ସାର୍?
ବର୍ଷା ଆପଣଙ୍କର 23 ତାରିଖରେ ଆରମ୍ଭ ହବ, କିନ୍ତୁ ଏଇଟା ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ଉପକୂଳ ପାଟରେ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ଓକେ ସାର୍, ବର୍ଷା ସାର୍ କେବେଠୁ ଆରମ୍ଭ?
ଆଉ 24 25ରେ ବର୍ଷାର ପ୍ରଭାବ ଅଧିକ ରହିବ, ଯେଥିରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିପାରେ 24 25ରେ।
ହୁଁ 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 ସାର୍, ଏଇଟା ପୁରା ଓଡ଼ିଶାକୁ କଭର ଅପ୍ କରିବ ନା କେବଳ କୋଷ୍ଟାଲ ବେଲ୍ଟ କିମ୍ବା ସାଉଥ ଓଡ଼ିଶା କି ନର୍ଥ ଓଡ଼ିଶା ଏମିତି ହେବ?
ବର୍ତ୍ତମାନ ଯାହା ଇଣ୍ଡିକେସନ ରହୁଛି, ବର୍ତ୍ତମାନ ଯାହା ସେଥିରେ କେବଳ କୋଷ୍ଟାଲ ଓଡ଼ିଶାରେ ହିଁ ପ୍ରଭାବ ଅଧିକ ରହିବ, ଆଭ୍ୟନ୍ତରୀଣ ଓଡ଼ିଶା ବା ଅନ୍ୟ ପାର୍ଟରେ ତା ପ୍ରଭାବ ବହୁତ କମ ରହିବ, କିନ୍ତୁ ଚେଞ୍ଜ ହେଇପାରେ।
ସାର୍, ଯଦି ଦେଖିବା ତାହେଲେ ସାଇକ୍ଲୋନର ଗେଟୱେ ହେଉଛି ଓଡ଼ିଶା, ତେବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହା ଲ୍ୟାଣ୍ଡଫଲ୍ ହେବାର ଦେଖାଦେଇଛି। ତେବେ ଏଇ ମଡେଲଟି କ'ଣ ଇଣ୍ଡିକେଟ୍ କରୁଛି, ଯାହା ୱିଣ୍ଡ ଡିରେକ୍ସନ ବର୍ତ୍ତମାନ ସୁଦ୍ଧା ରହିଛି, ଏବେଠୁ ସାର୍ ଆକଳନ କରିବା ସଠିକ୍ ହେବ କି କେଉଁ ଆଡ଼େ ଯିବ?
ନା, ଏମିତି ଇଏ କରିକିରି କହିପାରିବୁ, କିନ୍ତୁ ଏ ଆକଳନ ସହି ନ ହେଇପାରେ, କାରଣ ଯାହା ଜଣାପଡୁଛି ଉତ୍ତର ଓଡ଼ିଶା ପଟରେ କୋଉ ଜାଗାରେ କଟ୍ କରିବ ବା ଉତ୍ତର ଓଡ଼ିଶା ୱେଷ୍ଟବେଙ୍ଗଲ ପାର୍ଟରେ କୋଉଠି କଟ୍ କରିବ, କିନ୍ତୁ ଏଇଟା କେତେ ଠିକ ହବ ସେଟା ତ 22 ତାରିଖ ଜଣାପଡେ, କାରଣ ମଡେଲ ପ୍ରତି ସମୟରେ ତାର ଫୋରକାଷ୍ଟରେ ଭାରିଏସନ ରଖୁଛି ସକାଳ ରାତି, ସେଥିପାଇଁ ଏଟାକୁ ନିଶ୍ଚିତ ଭାବରେ କୁହାଯାଇ ପାରିବନି।
ହୁଁ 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 ହୁଁ
କିନ୍ତୁ ଇନିସିଆଲି ଆକଳନ କରାଯାଇପାରେ ଯେ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ କୋଉ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ। ବିଦେଶୀ ପାଣିପାଗ ବିଭାଗ ପୂର୍ବରୁ ଅନୁମାନ କରିଥିଲା ଯେ ଅକ୍ଟୋବର ମାସରେ ଭାରତରେ, ବିଶେଷ କରି ଓଡ଼ିଶାରେ ହେଉଛି ସାଇକ୍ଲୋନ୍ ହେଇପାରେ। ଓଡ଼ିଶା ଯଦି କଥା ଯଦି କହିନଥିଲେ, ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ତିଆରି ହେବାର ସମ୍ଭାବନା ରହୁଛି, ଯାହାକୁ ପ୍ରାୟ ସପ୍ତାହେ ପୂର୍ବରୁ ସେମାନେ ଆକଳନ କରିଥିଲେ। ଆମ ପାଣିପାଗ ବିଭାଗ ଏହାକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେ 8 ଦିନ ପରେ ତାର ଆକ୍ୟୁରେସି ଜଣାପଡ଼ିବ। ବାସ୍ତବରେ ଫରେନ୍ ପାଣିପାଗ ବିଭାଗ ଯେଉଁଟା ଆକଳନ କରିଥିଲା ସେଇଟା ନନ୍ ଅଫିସିଆଲ ନା ଆମେ ଯେଉଁଟା କଲୁ ଅଫିସିଆଲ, ନା ଦୁଇଟି ଯାକ କଥା ସମାନ କିନ୍ତୁ ଆମେ ଅଧିକ ଆକ୍ୟୁରେଟ୍ ଦେଲୁ?
ନାଇଁ, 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 ଦିଟା ଏକା କଥା ସମାନ। ଭାରତୀୟ ପାଣିପାଗ ବିଭାଗ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେମାନେ ଯେତେବେଳେ କନଫର୍ମ ହେବେ ସେମାନେ ଦଉଛନ୍ତି ପବ୍ଲିକ, କାରଣ ପବ୍ଲିକ ଇନଭଲ୍ଭ ରହୁଛି, ସେଥିପାଇଁ ସେମାନେ ବାରମ୍ବାର ଚେଞ୍ଜ କରିବାକୁ ଚାହୁଁନାହାନ୍ତି। କନଫର୍ମ ହେଲା ପରେ ସେମାନେ ଦଉଛନ୍ତି। କିନ୍ତୁ ଅନ୍ୟ ଯୋଉ କଣ୍ଟ୍ରି ଯୋଉ କହୁଛନ୍ତି ସେମାନେ ରିସର୍ଚ୍ଚ ମୋଡରେ କହୁଛନ୍ତି। ରିସର୍ଚ୍ଚ ମୋଡରେ ଆପଣ କିଛି ବି କହିପାରିବେ, କିନ୍ତୁ ଏଠି ପବ୍ଲିକ ଇଣ୍ଟରେଷ୍ଟ ଥିବାରୁ ପବ୍ଲିକ ଇନଭଲ୍ଭ ଅଛନ୍ତି, ସେଥିପାଇଁ ସେ ଯୋଉଟା ସେମାନଙ୍କର ମାନେ ଭାବୁଛନ୍ତି ଏଟା ଠିକ ରହିବ ଏଇ ସମୟରେ, ସେଇଥିବେଳେ ସେ ଦଉଛନ୍ତି।
ଓକେ ସାର୍, ଆପଣଙ୍କର ବାତ୍ୟା ସମ୍ପର୍କିତ ବହୁତ ଅଭିଜ୍ଞତା ରହିଛି। ମୁଁ ନିଜେ ମଧ୍ୟ ଆପଣଙ୍କ ସହିତ ବାତ୍ୟା ରିଲେଟେଡ୍ ରିପୋର୍ଟିଂ କରିଛି। ଆପଣ ସେତେବେଳେ ରାତି ରାତି ଅନିଦ୍ରା ରହିକି ବାତ୍ୟା ଜନିତ ସମସ୍ତ ତଥ୍ୟ ଅପଡେଟ୍ ଦେଉଥିଲେ। ସାର୍, ଏ ବାତ୍ୟା ଯେହେତୁ ଆସୁଛି, ଆପଣଙ୍କୁ ମଧ୍ୟ ସବୁବେଳେ ସବୁ ଗଣମାଧ୍ୟମ ଆଗ ଖୋଜୁଛି, ତେବେ ଏଇ ବାତ୍ୟାକୁ ନେଇକି ଆପଣଙ୍କର ସାର୍ ଆକଳନ କ'ଣ ରହୁଛି ଏବଂ କ'ଣ ଆପଣ ଅନୁମାନ କରୁଛନ୍ତି ଯେ ରାଜ୍ୟ ସରକାରଙ୍କର ତ ମୁକାବିଲା କେମିତି ରହୁଛି ଆଉ ତାର ପ୍ରଶ୍ନ ହିଁ ନାହିଁ, କିନ୍ତୁ ୟାଠୁ ବେଟର ଆଉ କ'ଣ ହେଇପାରିବ, ମୁକାବିଲା ହେଉ, ପରିଚାଳନା ହେଉ କିମ୍ବା ଆଗୁଆ ସୂଚନା ହେଉ?
ନାଇଁ, 22 ତାରିଖ ଯେତେବେଳେ ସ୍ପଷ୍ଟ ହେଇଯିବ ଆଇଦର ଇଏ ଭେରି ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ବା ଆହୁରି ହାୟର ଷ୍ଟେଜ ଯାଉଛି ବା ସାଇକ୍ଲୋନରେ କ୍ରସ୍ କରୁଛି, ସେ ଅନୁସାରେ, କାରଣ ଓଡ଼ିଶାର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଡେଭଲପ ହେଇ ରହିଛି, ତାଙ୍କର ଅଲରେଡି ଯୋଉ କୋଷ୍ଟାଲ କଲେକ୍ଟର ସେମାନଙ୍କୁ ଆଲର୍ଟ କରି ରଖାହେଇଛି। ଆଉ ଆଗେ ସେ ସବୁ ସୁବିଧା ନଥିଲା, ସ୍କୁଲ ଘର ଗୁଡା ବି ସବୁ ପକ୍କା ଘରେ ରହିଛି, ଯୋଉଟା କି 15 ବର୍ଷ ପୂର୍ବରୁ ଏତେ ସୁବିଧା ନଥିଲା। ଏବେ ସବୁ ଫାସିଲିଟି ଅଛି, ୱିଦିନ୍ 24 ଆୱାର୍ସ ବା 48 ଆୱାର୍ସରେ ଲୋକମାନଙ୍କୁ ଇଭାକୁଏଟ୍ କରି ବା ଅନ୍ୟ କିଛି ବ୍ୟବସ୍ଥା କରିହବ। ଆଉ ରିଲିଫ ରେସ୍କ୍ୟୁ ତ ସେକେଣ୍ଡାରୀ କଥା, ସେ ତ ସେମାନଙ୍କର ବିଭିନ୍ନ ମାଧ୍ୟମରେ ସେମାନେ ତାକୁ କରିପାରିବେ, ତାଙ୍କର ଓଡ୍ରାଫ ଅଛି, ଏନଡିଆରଏଫ ଅଛି, ଏସବୁ କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ବର୍ଷ ଦେଖାଦେଇଛି କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ଅପ୍ରତ୍ୟାଶିତ ଭାବେ ବର୍ଷା ହୋଇଛି, ଝଡ଼ ତୋଫାନ ହେଇଛି। ଚଳିତ ବର୍ଷ 2022 ଏତେ ମାତ୍ରାରେ ବର୍ଷା, ଝଡ଼ ତୋଫାନ, ଆମେ ଟାଇଫୁନ୍ ହଉ, ଟର୍ନାଡୋ ହଉ, ଏତେ ମାତ୍ରାରେ କ'ଣ ପାଇଁ ସାର୍ ଦେଖାଦେଇଛି? ଏଇଟା ହେଉଛି ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି, ଗ୍ଲୋବାଲ ୱାର୍ମିଂ, ନା ୟାର ଅନ୍ୟ କିଛି କାରଣ ରହୁଛି ସାର୍?
ନାଇଁ, ଗ୍ଲୋବାଲ ୱାର୍ମିଂ ହେଉଛି ମେନ୍ କଜ୍, ଯାହାଫଳରେ କି ତାପମାନ ବଢିବା ଫଳରେ ବାୟୁମଣ୍ଡଳ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରୁଛି।
ଆଜ୍ଞା।
ଜଳୀୟ ବାଷ୍ପ ହିଁ ଅଧିକ ହୋଲ୍ଡ କରିବା ଫଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସୃଷ୍ଟି କରୁଛି। ଆଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ବହୁତ ତଥ୍ୟ ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ ଯେ ଅକ୍ଟୋବର ମାସଟି ଓଡ଼ିଶା ପାଇଁ ବାତ୍ୟା ମାସ ଭାବେ ଆମେ ସମସ୍ତେ ପାଳନ କରୁ। ଆପଣ ଜାଣିଛନ୍ତି ଅକ୍ଟୋବର 29ରେ ରାଜ୍ୟ ସରକାର ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ ପାଳନ କରନ୍ତି ଏବଂ ଏଥିରେ ରାଜ୍ୟ ସରକାର କେମିତି ଗୋଟେ ସାଧାରଣ ଲୋକଟେ ବନ୍ୟା କିମ୍ବା ବାତ୍ୟାକୁ ମୁକାବିଲା କରିପାରିବ ସେ ସମ୍ପର୍କିତ ତଥ୍ୟ ଦିଅନ୍ତି। କିନ୍ତୁ କଥା ହେଉଛି ଏଥର ତ ବାତ୍ୟା ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ, କେବଳ ଅପେକ୍ଷା ରହିଛି ଏହାର ତୀବ୍ରତା ଏବଂ ଗତିପଥ, ଯାହାକୁ ନେଇକି ସମସ୍ତେ ସରକାରୀ କଳ ହେଉ, ବ୍ୟକ୍ତିଗତ ସ୍ତରରେ ହେଉ, ଚାଷୀ କୂଳ ହେଉ, ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ ଯେ ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଏବଂ ବିଶ୍ୱର ପାଣିପାଗ ବହୁ ମାତ୍ରାରେ ବିଗିଡ଼ି ଯାଇଛି, ଯାହାଫଳରେ କେବଳ ଆମ ଭାରତରେ ନୁହେଁ ସାରା ବିଶ୍ୱରେ ଦେଖାଦେଇଛି ଅପ୍ରତ୍ୟାଶିତ ଭାବେ ବନ୍ୟା, ବାତ୍ୟା, ମରୁଡ଼ି, ଏଇଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଯଦି ଏବେ ମନୁଷ୍ୟ ସମାଜ ନିଜରକୁ ବଞ୍ଚାଇବାକୁ ହେଲେ ପରିବେଶ ସନ୍ତୁଳନ ନ କରେ, ତାହେଲେ ଏଇଭଳି ପରିସ୍ଥିତି କେବଳ ଓଡ଼ିଶା କ'ଣ ପାଇଁ ସାରା ବିଶ୍ୱ ଆଗକୁ ଆହୁରି ଅଧିକ ମାତ୍ରାରେ ଦେଖିବ, ଯାହାଫଳରେ ବିଶ୍ୱ ନିଶ୍ଚିହ୍ନ ହୋଇଯିବ ଏବଂ ଗୋଟିଏ ମାତ୍ର ଲିଭିଂ ଆମେ ଯଦି କହିପାରିବା ପୁରା ବ୍ରହ୍ମାଣ୍ଡ ଭିତରେ ବା ୟୁନିଭର୍ସ ଭିତରେ, ତାହେଲେ ପୃଥିବୀ ହେଉଛି ଏମିତି ଗ୍ରହ ଯେଉଁଠି ଲିଭିଂ କ୍ରିଏଚର ଅଛନ୍ତି, ତେଣୁ ଏହା ମଧ୍ୟ ନଷ୍ଟ ହୋଇଯିବ। ତେବେ ଆମେ ଆଗକୁ ମଧ୍ୟ ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ଦେଉଥିବୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ। ଆପଣ ଜମାରୁ ପ୍ୟାନିକ୍ ହୁଅନ୍ତୁନି କିମ୍ବା ଆପଣ ତରତର ହୋଇକି ମାର୍କେଟରୁ କୌଣସି ଏଭଳି ସାମଗ୍ରୀ କିଣନ୍ତୁ ନାହିଁ, ଯାହାଫଳରେ କଳାବଜାରୀ ସଂଖ୍ୟା ବଢ଼ିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପ୍ରତିଟି ଅପଡେଟ୍ ଆପଣଙ୍କ ପାଖରେ ନେଇ ପହଞ୍ଚିବୁ। ଆଜି ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।